ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗତରେଇ ଗ୍ରାମର ମୁଖ୍ୟ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୋଲ ଦେଖାଯାଉନି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ କି ରୋଡ କାମ କରୁଥିବା ଠିକା ସଂସ୍ଥାକୁ। ସାଧାରଣରେ ଲୋକମାନେ ଅଭିଯୋଗ କରିଛନ୍ତି କି ଏ ପୋଲ ଖୁଣ୍ଟି ରାସ୍ତା ମଝିରେ ଥିବାରୁ ଅନେକ ଲୋକ ସନ୍ଧ୍ୟା ସମୟରେ ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି। ଏନେଇ ବିଦ୍ୟୁତ ବିଭାଗରେ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁଫଳ ନ ମିଳିବାରୁ ଠିକା ସଂସ୍ଥାରେ ମଧ୍ୟ କହିସାରିଲେଣି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ କାର୍ଯ୍ୟ ହେଉନି। ଆଶା କରୁଛୁ ଏହି ଖବରଟି ପ୍ରସାରଣ ପରେ ବିଭାଗୀୟ ଅଧିକାରୀମାନଙ୍କର ନିଦ ଭାଙ୍ଗିବ।
ଆପଣଙ୍କ ପରିଚୟ?
ଭଜନ ନାୟକ, ଗତରେ। ଏ ପୁଲ ସାରେ, ପୁଲ ଆମେ ଯେଉଁ ଏଇ ଲାଇନ୍ ମାନଙ୍କୁ କହିଲୁନୁ ବାରମ୍ବାର, ପୁଲଟା କର ସାଇଡ଼୍ ଉଠ, ଏଇଟା ତ ଖୁଣ୍ଟି ଆମ ଗାଁ ସ୍କୁଲ ପଡ଼ିଆରେ ପଡ଼ିଛି, ଆଉ ଡେଙ୍ଗା ଖୁଣ୍ଟେ ପୁଟେଇ ଦିଅ। ଏଟାରେ ବି ଛୁଆ ଫୁଆ, ଏବେ ଗୋଟେ ଛୁଆ ସାରେ ଦୌଡ଼ୁଥିଲା ଯେ ଗାଡ଼ି ଆସିଲା ଯେ ଏଇଟା ବାଡ଼ି ହେଇଥିଲା ନା ଖୁଣ୍ଟିଟାରେ, ଆଉ ଖୁଣ୍ଟିଟା ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। କଣ୍ଟ୍ରାକ୍ଟ ବି କହିଲୁ ଯେ ସେ କହିଲେ ବି ଆମେ ଦେଖି ଜଇକି କହିରେ ଏଇଟା ଉଠେଇଦେବୁ, କହିଲା ଖୁଣ୍ଟି କିନ୍ତୁ ଉଠିବ। କିନ୍ତୁ ସାର୍ ଆଉ ଜଇକି ଆମେ କହୁଛୁ ଏଇଟା ଉଠ ବୋଲି ଯେ ସେ ମାନେ ଯେଉଁ ଲାଇନ୍ ମାନେ କହୁଛନ୍ତି ଆମେ ଜଇ ସାଙ୍ଗରେ ଜଇକି ହ୍ୟାଣ୍ଡ କହିଲେ ଯାଇକି ଆମେ ଉଠବୁ। ସାର୍, ଦୁଇଥର ମୁଁ କହିଲି ନା ମୁଁ ସାର୍ ଏଇ ଲାଇନ୍ ମାନେ ଯେଉଁମାନେ ପଇସା ଆସୁଛନ୍ତି ଇଏ ମାଗି ତାକୁ ମାନଙ୍କୁ କହିଥିଲି, ଆଉ ଯେଉଁମାନେ ଖୁଣ୍ଟିରେ ଚଢ଼ୁଛନ୍ତି ସେମାନଙ୍କୁ ବି ସାର୍ କହିଥିଲି। କଣ୍ଟ୍ରାକ୍ଟର ସାର୍ କହିଥିଲି ଯେ କଣ୍ଟ୍ରାକ୍ଟର କହିଲେ ପୋଲ ଖୁଣ୍ଟା ଏଠୁ ଉଠେଇଦେଲେ ଭଲ ହେବ, କିନ୍ତୁ ଆମେ କହିକିରି ଜଇକି କହିକିରି ଏଇଟା ଲାଇନ୍ ମାନେ କହିକି ଉଠା ହେବ। ଏବେ ସାର୍ କହିଛି ମାସେ ହେଲାନି ପାଖାପାଖି। ଆଉ ଆମେ ଖୁଣ୍ଟିଟା ଉଠିବା ପାଇଁ ବହୁତ ସାର୍ ମୁଁ କହିଛି।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଫକୀରମୋହନ ନାୟକ। ମୋର ଘର ହେଉଛି ଗତେରେଇ। ଆଉ ଏଇ ଗତେରେଇ ନାୟକ ସାହିର ପଛ ପାଖେ ଗୋଟେ ରାସ୍ତା ଯିବା ଯାଉଛି। ସେ ରାସ୍ତା ମଝିରେ ଗୋଟେ ବିରାଟ ଯେଉଁ ଇଲେକ୍ଟ୍ରିକ୍ ପୋଲ ଅଛି। ସେ ପୋଲଟାକୁ ପ୍ରାୟ ରାସ୍ତା ଅଧା ତିନି ପା ହେଇଗଲାଣି। ଜେଇ ଆଉ ଓଭରସିଅର ଏମାନଙ୍କୁ କହିବା ଫଳରେ ବି ସେଇ ଜିନିଷଟାକୁ ଉଠାଉନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ଏ ରାସ୍ତା ଉପରୁ ଏ ପୋଲଟା ହଟିଲେ ଲୋକମାନେ ସୁରକ୍ଷିତ ରହିବେ। ଗାଈ ଗୋରୁ ମଣିଷ ବି ଗାଡ଼ି ବି ସାଇକେଲ ବି କେଇଟା ଆକ୍ସିଡେଣ୍ଟ ହେଲାଣି। ତାପରେ ଏଠି ବୁଢ଼ୀ ମଣିଷ ବି ଯାଇକରି ରାତିରେ ଯିବା ସମୟରେ ବାଡ଼ି ଫାଡ଼ି ହେଉଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇ ଜିନିଷଟା କିନ୍ତୁ ଏଥିରୁ ହଟାଯାଉ। ଆସିଥିଲେ, ଯାଇକି କୁହାହେଇଥିଲା। ତାପରେ କଣ୍ଟ୍ରାକ୍ଟର ବି ନିଜେ କଣ୍ଟ୍ରାକ୍ଟର ବି କୁହାହେଇଥିଲା। କଣ୍ଟ୍ରାକ୍ଟର ବି ବାରମ୍ବାର କହୁଥିଲେ ଯେ ନାଇଁ, ଏଇଟା ୟା ପରେ ଆମେ ଉଠେଇବୁ। ତେଣୁ ରାସ୍ତା ତିନି ପା ପର୍ଯ୍ୟନ୍ତ ଗଲାଣି କାମ, ତେଣୁ ଉଠେଇବାର ନାହିଁ।
ଜଇକି କହିଛୁ, କଣ୍ଟ୍ରାକ୍ଟର ସାର୍ କହିଛୁ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ବିରଞ୍ଚି ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।